ନମସ୍କାର, ମୁଁ ମିଲି। ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସଜନା ଶାଗ ବରା। ଏଇଟା ତାୱା ସେକା ବରା। ଏଇ ରେସିପି ବହୁତ ହେଲ୍ଦି ଆଉ ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 2 କପ୍ ଖଣ୍ଡେ ସଜନା ଶାଗକୁ ବାଛିକି ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି ଏଇଠି। ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଚପ୍ କରିକି ଦେଉଛି। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ ଆଳୁ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ଦେଇଛି। ତାପରେ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଯେମିତି ଏଇଠି ଦେଖାଉଛି ମୁଁ। ତାକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଉଛି, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଆଉ ଗୋଟେ ଛୋଟ ଚାମଚ ଲାଲି ଲଙ୍କା ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବଦଳରେ କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ଏଇଠି ଗୋଟେ ବଡ଼ ଚାମଚ ମୁଁ ଅଦା ରସୁଣର ପେଷ୍ଟ ଦେଉଛି। ତାପରେ ଏଥିରେ ମୁଁ ଅଧା କପ୍ ଚାଉଳ ଗୁଣ୍ଡ ଦେଉଛି ଆଉ 1/4 କପ୍ ବେସନ ଦେଉଛି। ଚାଉଳ ଗୁଣ୍ଡ ଦେଲେ ବଢ଼ିଆ ଏଇଟା କ୍ରିସ୍ପି ହେଇଥାଏ ଆଉ ବେସନ ଦେଲେ ଭଲ ଟେଷ୍ଟ ଆସେ ଏଇ ବରାର। ଆପଣ ଚାହିଁଲେ ଆଳୁ ବଦଳରେ ଆପଣ ଏଥିରେ ଗାଜର କିମ୍ବା ଆଉ କିଛି ପରିବା ବି ଦେଇପାରିବେ କିମ୍ବା ଖାଲି ବି ଆକୁ ବି ବନେଇ ପାରିବେ। ଏବେ ମୁଁ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ଭଲକି ମିଶେଇକି ଚକଟି ଦେବି। ଯେତିକି ପାଣି ଦରକାର ହେବ ଆପଣ ସେତିକି ଦେବେ। ପ୍ରଥମେ ଅଳ୍ପ ଟିକେ ଟିକେ ହିଁ ଦେବେ। ମୋର ଏଇଠି 3-4 ଚାମଚ ପାଣି ଲାଗିଛି। ଏଇଠି ଦେଖନ୍ତୁ, ଏଇଟା ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆକୁ ଛୋଟ ଛୋଟ ବଲ୍ ସାଇଜ୍ର ନେବେ ଆଉ ତାକୁ ଟିକେ ଫ୍ଲାଟ୍ କରିକି ତାୱାରେ ତାକୁ ଆମେ ଏବେ ସେକିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ଦେଇଛି। ସେଥିରେ ମୁଁ 3-4 ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲରେ ବେଶୀ ଭଲ ଟେଷ୍ଟ ଆସିଥାଏ। ତେଲ ଟିକେ ତାତିଗଲା ପରେ ଏବେ ଆମେ ସବୁ ବଲ୍ସକୁ ସେମିତି ବରା ଆକାରର କରିକି ଏଥିରେ ଦେଇଦେବା। ଯେମିତି ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଆପଣ ସେମିତି ହିଁ କରିକି ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ହିଁ ଆକୁ ଭଲ ଭାବରେ ପୁରା ସେକିବେ ଦୁଇ ସାଇଡ଼୍। ଏଠି ଦେଖନ୍ତୁ, ଟିକେ ଟିକେ ସାଇଡ଼୍ କରିକି ଆପଣଙ୍କ ଯେତିକି ଜାଗା ହେବ ତାୱାରେ ବରା, ଆପଣ ସେତିକି ଦେବେ। ଏବେ ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ପୁରା ସେକିବେ ଦୁଇ ସାଇଡ଼୍ରେ। ଏଇଠି ଏବେ 1-2 ମିନିଟ୍ ହେଇଗଲାଣି। ମୁଁ ଏବେ ଗୋଟେ ସାଇଡ଼୍ ଟିକେ ହେଇଯାଇଥିବ, ତାକୁ ଓଲଟେଇ ଦେବି। ଏଠି ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଛି। ଆମେ ଆକୁ ପୁରା ଡାର୍କ ଗୋଲ୍ଡେନ୍ କଲର୍ ହେବା ଯାଏ, ପୁରା କ୍ରିସ୍ପି ହେବା ଯାଏ ଦୁଇ ସାଇଡ଼୍କୁ ଏମିତି ଓଲଟେଇ ଓଲଟେଇକି ସେକିବା। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ, ନହେଲେ ବେଶୀ ହାଇ କରିଦେଲେ ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ରେ ଆକୁ କଲେ ତା ଭିତରେ ଆମେ ଯେଉଁ ଆଳୁ ଦେଇଛୁ, ସେଇଟା ପୁରା ଭଲ ଭାବରେ ସିଝିଯିବ ଆଉ ଭିତରୁ ବିଲକୁଲ ବି କଞ୍ଚା ରହିବନି ଆଉ ଭଲ କ୍ରିସ୍ପି ବି ହେବ। ଏଇଠି ମୁଁ ଦୁଇଥର ଲେଖା ଓଲଟେଇ ସାରିଲିଣି। ଆଉ 1-2 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ବରା ଗୁରା ଦୁଇ ସାଇଡ଼୍ରୁ ପୁରା ଭଲ ଭାବରେ ସେକି ହେଇଗଲାଣି। ପୁରା ବଢ଼ିଆ ଡାର୍କ ଗୋଲ୍ଡେନ୍ କଲର୍ ହେଇଗଲାଣି, ପୁରା କ୍ରିସ୍ପି ବି ଦେଖାହେଉଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା ଆଉ ବାକି ଯେଉଁ ଆମର ବରା ବାକି ଅଛି, ସେଇଗୁଡ଼ାକୁ ବି ଆମେ ସେଇ ସେମ୍ ପ୍ରୋସେସ୍ରେ ହିଁ ସେକିବା। ଏଇଠି ଦେଖନ୍ତୁ, ସଜନା ଶାଗ ବରା ରେଡ଼ି ହେଇଯାଇଛି। ୟାକୁ ଗରମ ଗରମ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ ଆଉ ସେୟାର କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। Thank you.